ବେକରେ ମୋଟା ସୁନା ଚେନ୍ ଏବଂ ହାତରେ ବହୁ ବଡ଼ ବ୍ରେସଲେଟ୍ ଏବଂ ତା ସାଙ୍ଗରେ ସବୁ ଆଙ୍ଗୁଠିରେ ବଡ଼ ବଡ଼ ସୁନା ମୁଦି। ଏଭଳି ସୁନା ପିନ୍ଧି ସୁନା ପୁଅ ସାଜୁଥିବା ଲୋକଙ୍କ ସାମ୍ନାରେ ନିଜକୁ ସୁନା ପୁଅ ବୋଲି ବା ସୁନାର ଗୋଟେ ବଡ଼ ବ୍ୟବସାୟୀ ବୋଲି ପରିଚୟ ଦେଇ ମୋଟା ଅଙ୍କର ଅର୍ଥ ଠକୁଥିଲା ଏବଂ ମର୍ସିଡିସ୍ କାର୍ ଚଢ଼ି ବୁଲୁଥିଲା। ନିଜକୁ ଗୋଲ୍ଡ ଟ୍ରେଡର ବୋଲି ପରିଚୟ ମଧ୍ୟ ଦେଉଥିଲା ଆଉ ହାଇ ରିଟର୍ଣ୍ଣ ଦେବାର ଲୋଭ ଦେଖାଇ ନିବେଶକଙ୍କୁ ତା ବ୍ୟବସାୟରେ ପୁଞ୍ଜି ଖଟାଇବାକୁ କହୁଥିଲା ଏବଂ ତାପରେ ବିଦେଶରେ ବୁଲିବା, ମର୍ସିଡିସ୍ କାର୍ରେ ବୁଲିବା ଏବଂ ଅଏସ ଆରାମରେ ଜୀବନ ବିତାଇବା ତାର ଥିଲା ଏହା ନୀତିଦିନିଆ କାମ। ଲୋକଙ୍କୁ ଚୂନ ପରେ ଚୂନ ଲଗାଇ ଚାଲିଥିଲା ଏଇ ଧୃତ ଠକ। ଏମିତିରେ ରାଜଧାନୀରୁ ପ୍ରାୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଣେ ହାଇ ପ୍ରୋଫାଇଲ୍ ଠକକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗିରଫ କରିଛି। ଆଉ ସେ ହେଉଛି ଆଚାର୍ଯ୍ୟ ବିହାର ଅଞ୍ଚଳର ରମେଶ ଚନ୍ଦ୍ର ମାଝୀ। ରମେଶ ଚନ୍ଦ୍ର ମାଝୀ ତାଙ୍କ ପତ୍ନୀଙ୍କ ସହ ମିଶି ଏ ବେପାର ଆରମ୍ଭ କରିଥିଲେ ଏବଂ ବହୁ ବଡ଼ ବଡ଼ ଲୋକଙ୍କଠାରୁ ଦୁଇ ଗୁଣା ପଇସା ଦେବି କହି ଅର୍ଥ ଠକି ନେଇଥିଲେ। ପୋଲିସର ସୂଚନା ମୁତାବକ, 2022 ମସିହାରେ ଧୃତ ରମେଶକୁ ନେଇ ଷ୍ଟେରୁଏ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପ୍ରାଇଭେଟ ଲିମିଟେଡର ଏମ୍ଡି ଭୋଳାନାଥ ମହାନ୍ତିଙ୍କର ସହ ପରିଚିତ କରାଇଥିଲା ବାପୁନ ବେହେରା। ରମେଶ ନିଜକୁ ଗୋଲ୍ଡର ଜଣେ ଗୋଲ୍ଡ ଟ୍ରେଡର ବୋଲି କହିଥିଲା ଏବଂ ପୁଞ୍ଜି ନିବେଶ କରିବାକୁ ଲୋଭ ଦେଖାଇଥିଲା। ବାର୍ଷିକ 20%ରୁ ଅଧିକ ସୁଧ ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଖାଇଥିଲା। ରମେଶ କଥାରେ ଭାସିଯାଇ ଭୋଳାନାଥ ବିଭିନ୍ନ ପର୍ଯ୍ୟାୟରେ କୋଟି କୋଟି ଟଙ୍କା ଦେଇ ଦେଇଥିଲେ। କିନ୍ତୁ ଟଙ୍କା ହାତେଇବା ପରେ ଧୃତ ରମେଶ ଗାୟବ ହୋଇଯାଇଥିଲା। ଏମିତିକି ସେ ଭଡ଼ାରେ ରହୁଥିବା ନୂଆପଲ୍ଲୀସ୍ଥିତ କୃଷ୍ଣା ପ୍ଲାଜା ଫ୍ଲାଟ୍ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲା ଆଉ ମୋବାଇଲ ବନ୍ଦ କରିବା ସହ ନମ୍ବର ମଧ୍ୟ ବଦଳାଇ ଦେଇଥିଲା। ଏନେଇ ଭୋଳାନାଥ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ କରିଥିଲା ଆଉ ମଙ୍ଗଳବାର ରାତିରେ ପୋଲିସ ଠକ ରମେଶକୁ ଗିରଫ କରିଥିଲା। ଆଉ ଏପର୍ଯ୍ୟନ୍ତ ତା ନାଁରେ 25ରୁ ଅଧିକ ନିବେଶକଙ୍କର ଅଭିଯୋଗ ପତ୍ର ଦାଖଲ ହୋଇସାରିଛି ଏବଂ ପାଖାପାଖି 15 କୋଟିରୁ ଅଧିକ ଟଙ୍କା ଠକିଥିବା ଜଣାପଡ଼ିଛି। ଆଉ ଠକ ରମେଶକୁ ସହଯୋଗ କରୁଥିଲେ ତାଙ୍କର ଧର୍ମପତ୍ନୀ। ଧୃତ ରମେଶକୁ ଠକାମିରେ ବେଶ ସହଯୋଗ କରୁଥିଲେ ଆଉ ରମେଶ ଯେଉଁଠି ଡିଲ୍ କରୁଥିଲା, ସେଟାକୁ ସାଙ୍ଗରେ ନେଉଥିଲା ପତ୍ନୀକୁ। ଆଉ ତେଣୁ ଠକେଇ ପଛରେ ପତ୍ନୀଙ୍କର ପ୍ରମୁଖ ଭୂମିକା ଥିବା ପୋଲିସ ମଧ୍ୟ ସନ୍ଦେହ କରୁଥିଲା। ରମେଶ କିଛି ଦିନ ଧରି ରାଜନୀତିରେ ମଧ୍ୟ ସକ୍ରିୟ ଥିଲା। ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଛାତ୍ର ରାଜନୀତି ମଧ୍ୟ ସେ କରୁଥିଲା। ଆଉ ବିଶେଷ କରି ସେ ଏକ ମହିଳା କଲେଜରେ ବେଶ ସକ୍ରିୟ ଥିଲା। କେଉଁ ଯୁବତୀକୁ ଭଲ ପାଉଥିଲା, ତାଙ୍କୁ ଉକ୍ତ କଲେଜରୁ ସାଧାରଣ ସମ୍ପାଦିକା ଭାବେ ଜିତେଇବାରେ ରମେଶର ପ୍ରମୁଖ ଭୂମିକା ମଧ୍ୟ ଥିଲା ବୋଲି ଜଣାପଡ଼ୁଛି। ଏହାପରେ ସେମାନଙ୍କର ବିବାହ ହୋଇଥିଲା। ଠକ ରମେଶ ପଛରେ କିଛି ରାଜନେତାଙ୍କର ହାତ ଥିବା ମଧ୍ୟ ଜଣାପଡ଼ୁଛି। ରମେଶ ଓ ତାଙ୍କ ପତ୍ନୀଙ୍କ ସହ କିଛି ରାଜନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି ବୋଲି ଯାହା ସୂଚନା ମିଳୁଛି। ଆଉ ଏସବୁର ଯଦି ଗୁମର ଖୋଲେ, ତାହେଲେ ମଧ୍ୟ ଆଗକୁ ଗୋଟେ ପରେ ଗୋଟେ ଶିକାର ହୋଇଥିବା ଲୋକ ଏବଂ ଏହାର ଗଭୀରତା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।